ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କାଲି ଆଉ ବ୍ଲଗ୍ କରିପାରିଲିନି, ମନ ତ ଭଲ ନାହିଁ, ବ୍ଲଗ୍ କିଛି କରିପାରିଲିନି। ଆଜି ଭାବିଲି ଟିକେ ବ୍ଲଗ୍ଟି ଷ୍ଟାର୍ଟ କରିମି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭାଇ ତ ଚାଲିଗଲେ, ତାଙ୍କ ପାଇଁ ତ ସେ କେମିତି ତାଙ୍କର ଡେଥ୍ ହେଲା, କ'ଣ କଲା, ମୁଁ ତ ସବୁ ଭିଡ଼ିଓରେ କହିଥିନି। ମନ ଦୁଃଖ କରିକି ଝୁରି ଝୁରିକି ଭାଇ ପାଇଁ ବି ମାଟି ହେଇଗଲେ, ଭାଇ ଆଉ ଆସିବେନି। ଯିଏ ଚାଲିଗଲେ ସେ ଚାଲିଗଲେ। ଯେଉଁ ମଣିଷଙ୍କୁ ସେ ଛାଡ଼ି ଦେଇଗଲେ, ତାଙ୍କ ପାଇଁ ଯଦି ଭଲ ପାଇବା ଆମେ ରଖିବା, ସ୍ନେହ ମମତା ଦେବା, ସେ ଜାଗା ତ ଆମେ ଆଉ ପୂରଣ କରିପାରିବାନି। ଆମ ପକ୍ଷେ ଯେତିକି ଯଦି ଭଲ ପାଇବା, ସ୍ନେହ ମମତା ଦେବା, ତାହେଲେ ଆମ ଆତ୍ମା ଟିକେ ଶାନ୍ତି ପାଇବ। ତାଙ୍କୁ ଝୁରିକି ଆଉ ଲାଭ ନାହିଁ କିଛି। ଆମ ପାଇଁ ସେ ଯେତିକିରୁ ଆସିଥିଲେ, ଆମ ପାଇଁ ତାଙ୍କର ଡ୍ୟୁଟି ସେତିକି ସରିଗଲା, ସେ ଚାଲିଗଲେ। ମଣିଷ ଶରୀର ଦେଖନ୍ତୁ, ଶୋଇଥିଲେ ବେଡ଼ରୁ ଗଡ଼ି ପଡ଼ିଲେ, ତାଙ୍କ ଜାଗାକୁ ସେ ଚାଲିଗଲେ। ତାହେଲେ ଆମେ ଗର୍ବ ଅହଙ୍କାର କାହାକୁ ନେଇକି କରିବା? ଏ ଶରୀରକୁ ନା ଏ ଆତ୍ମାକୁ ନା ଏ ଧନ ସମ୍ପତ୍ତିକି? କାହାର? ସେ ତ କାହାର ନୁହେଁ। ଆତ୍ମା ଆତ୍ମା ଜାଗାକୁ ଚାଲିଗଲା, ଶରୀର ନେଇଗଲେ ବାଡ଼ କୁଣର ପୋତି ଦେଲେ। ବାଡ଼ କୁଣ ଦେଖିକି ଦେବେ, ମଝି ଜାଗା ଦେବେନି, କାହିଁକି ନା ମଝି ଜାଗାର କାମ ଅଛି। ପ୍ରତ୍ୟେକ ଘରେ ଯେଉଁଠି ଶ୍ମଶାନ ହୁଏ, ବାଡ଼ କୋଣରେ ଶ୍ମଶାନ ହୁଏ। ତାହେଲେ ଆମେ ଗରିବ ନା, ଆମେ ଯେଉଁ ଗର୍ବ ଅହଙ୍କାର, ଧନ ସମ୍ପତ୍ତି, ଜମି ବାଡ଼ି, ରୂପ ଯୌବନ କାହା ପାଇଁ? ନିଜର ଆମର କିଏ? ଭଲ ପାଇବା, ସ୍ନେହ ମମତା। ଯଦି ଆମେ ଏତିକିରେ ଆସିଛନ୍ତି ମଣିଷ ହେଇକି, ଯଦି ଆମେ କାହାକୁ ଭଲ ପାଇବା ଦିପଦ ବାଣ୍ଟିଥିବା କି ମଧୁର କଥା ପଦେ କହିଥିବା, ହସିକି କଥା ପଦେ କହିଥିବା, କି କାହାକୁ ଆତ୍ମାକୁ ବାଧିଲା ପୁଣି କଥା ପଦେ ନ କହିଥିବା, ତାହେଲେ ଆମେ ସେତିକି ନେଇକି ଭଗବାନ ପାଖକୁ ଯିବା। ପ୍ରଭୁ, ମୋତେ ଯେଉଁ ମଣିଷ ଶରୀର ଦେଇଥିଲେ, ମୁଁ ଭୁଲ କର୍ମ କରିନାହିଁ। ମୋ ପକ୍ଷେ ଯେତିକି ସମ୍ଭବ ମୁଁ ସେତିକି କରିକି ଆସିଛି। କାହା ବିପଦ ଆପଦରେ ସାହାଯ୍ୟ ହେବା ଆମ ସଖ୍ୟ ଅନୁସାରେ, ନୁହେଁ ଯେ ଆମେ କୋଟିପତି ଯେ ଆମେ କାହାକୁ ଗୋଟେ କିଛି ଗିଫ୍ଟ କରିପାରିବା। ଆମେ ତ ସେରକମ ନୁହନ୍ତି ନା। ଆମ ମଣିଷ ସମାଜରେ ଯେତିକି, ଆମ ମାଇଣ୍ଡ ଯେତିକି, ଆମେ ଯୋଗ୍ୟତା ଯେତିକି କରିପାରିବା ଯେତିକି, ଆମେ ସେତିକି ଯଦି କରିବା, ଆମେ ଭଗବାନଙ୍କ ପାଖରେ ଆଞ୍ଜୁଳା ପୁଣି କହିବା ଯେ ପ୍ରଭୁ, ଆପଣ ମୋତେ ଶରୀର ଦେଇଥିଲେ, ମୁଁ ଶରୀର ଭିତରେ ଭଲ ପାଇବା ବାଣ୍ଟି ଦେଇ ଆସିଛି। ତାଠୁ ଅଧିକ କ'ଣ ଗର୍ବ ଅହଙ୍କାର ତୁଟିକି କହିବା, ଧନ ସମ୍ପତ୍ତି ରଖିବା, ଧନ ସମ୍ପତ୍ତି ରଖିବା, ଧନ ସମ୍ପତ୍ତି ଜାଗାରେ ଅଛି, କାହିଁ ସେ ଧନ ସମ୍ପତ୍ତିରୁ ଟିକିଏ ଦେଲେନି? ଜୋଇକି ଗଲାବେଳେ ଟିକେ ସୁନା ଦିଅନ୍ତି, ସୁନାରୁ ଟିକେ ଭାଙ୍ଗିକି ଦେବେ। କାହିଁ ସେ ସୁନା ତ ଦିଅନ୍ତିନି ଯେ ପୁରା ନାକ ଗୋଟେ ଦେନେ ଟିକିଏ ଦେବେ, କାନ ଫୁଲ ଦେନେ ଟିକିଏ ଭାଙ୍ଗିକି ଦେବେ, କାହିଁ ତ ପୁରା ଦିଅନ୍ତିନି। ଏତେ ତ ଘର ପାଇଁ କରିକି ଯାଆନ୍ତି, କେହି ତ କାହିଁ ଟିକେ ଦେହ ଶୁଏନି ଯେ ନା ନା ଟିକିଏ ଖାଲି ଭାଙ୍ଗିକି ଟିକିଏ ଦିଅ, ଖିଲିକାତିରୁ ଟିକିଏ ଭାଙ୍ଗିକି ଦିଅନ୍ତି। ତାହେଲେ ଆମେ ଏତେ ସବୁ ୟା ସାଙ୍ଗରେ ଲଢ଼ିକି, ତା ସାଙ୍ଗରେ ଲଢ଼ିକି, ତା ସାଙ୍ଗରେ ଲଢ଼ିକି ଆମେ କରିକି କ'ଣ ପାଇବା? ଆମେ ତ ଯାହାର, ଆମେ ତା କତିକି ପଳେଇବା। ମଣିଷ ହେଇ ମଣିଷକୁ ସମ୍ମାନ ଦିଅ, ମଣିଷ ହେଇ ମଣିଷକୁ ଜୋରଙ୍କ କର୍ତ୍ତବ୍ୟରେ ରଖିବା କଥା ରଖିନେ ଆମକୁ କ'ଣ କେହି ଖରାପ କହିବେ? ନା ଗର୍ବ ଅହଙ୍କାର କରିଦେନେ ଆମେ ଏ ଏମିତି ସେମିତି ଏରକମ ଗୋଟେ କହିଦେନେ ଆମକୁ କେହି ବଡ଼ କହିଦେବେ? କେହି ଆମକୁ ବଡ଼ କହିବେନି ନା। କ'ଣ କରିବା, ମନ ତ ଦୁଃଖ। ଏଇସବୁ ଦୁଃଖ ପରେ ଦୁଃଖ ସବୁ ପରିବାରକୁ ଲାଗିକି ରହିଲା ବେଳକୁ ଭଲ ଲାଗୁନି। ସେ ଭାଇଙ୍କର ପିଇସି ଯିଏ, ସିଏ ବି ସେରକମ ଛୋଟ ଅଣୁ ଡେଥ୍ କରିଯାଇଥିଲେ। ଛାଡ଼, ସେ ତାଙ୍କର ପରିବାର କଥା।
ଏ ପରିବାରଟି ଚଳିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଫୋନ୍ରେ ବି କଥା ହେଇ ହେଉନି ସେ ଭାଉଜଙ୍କ ସାଙ୍ଗରେ। ନାରୀ ଜୀବନ ପାଇଁ ସେ ଆସିଥିଲେ, ସ୍ୱାମୀର ସ୍ତ୍ରୀ ହେଇଥିଲେ। 10 ବର୍ଷ ପାଖାପାଖି ସେ ସଂସାର କରିଥିଲେ। 7-8 ବର୍ଷ ପରେ ହେବ ସଂସାର, 7-8 ବର୍ଷ, 9 ବର୍ଷ ଭଳି ସଂସାର ସେ କରିଥିଲେ। ତାଙ୍କ ସ୍ୱାମୀ ତାଙ୍କର ଯାହା ହେଉଥିବ, ସେ ଜାଗା ଯାହାର ପୋଡ଼ି ଯାଇଛି ସିଏ ଜାଣିଛି, ତାଙ୍କର ସେ ହେଉଥିବ। କ'ଣ କରିବା, ତାଙ୍କୁ ବୁଝେଇବା, ସେ ଜାଗା ତ ଆଉ ପୂରଣ କରିପାରିବାନି, ସେ କ୍ଷତି ତ ଆମେ ପୂରଣ କରିପାରିବାନି। ଭଗବାନଙ୍କ ଲୀଳା, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସହକାରେ ଆମେ ବଞ୍ଚିଛନ୍ତି। ସେଇ ଆଶୀର୍ବାଦରୁ ଆମକୁ ସେ କ'ଣ ଫଳ ଦେଉଛନ୍ତି, ଆମକୁ ସେଇ ଅନୁସାରେ ସବୁ ମିଠା ଖଟା ଯେଉଁ ଆମେ ଖାଉଛନ୍ତି, ସେଇ ରଙ୍ଗ ଦୁଃଖ କଷ୍ଟ ଯନ୍ତ୍ରଣା ଆମକୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଯାଇତେ ପଡ଼ୁଛି। ଆଉ କ'ଣ ମାନେ କଥା କହିଲା ପୁଣି ତ ଶକ୍ତି ମୋର ହେଉନାହିଁ। ମୁଁ ସେଇଥିପାଇଁ ଭିଡ଼ିଓ କରତେ ମୋତେ ଭଲ ଲାଗୁଥିଲାନି। ତାପରେ ଭାବିନି ଭାଇଙ୍କ ବିଷୟରେ ଆଉ କ'ଣ କହିମି। ଭାଇ ଥିଲେ ବହୁତ ଭଲ ମଣିଷ। ଭଲ ମଣିଷ ବୋଲି କ'ଣ, ସେ ବହୁତ କୁଆଳିଆ ମଣିଷ ଥିଲେ। ଆମ ଭଗବାନ ଆମକୁ ଆର ଜନ୍ମରେ ପୁଣି ସେ ଭାଇ ରୂପରେ ଦିଅନ୍ତୁ। ଏତେ ସୁନ୍ଦର ଭାଇ। କ'ଣ କରିବା, ଆମ ପାଇଁ ଆଉ ସେ ନାହାନ୍ତି। ଆମ ପାଇଁ ଯେତିକି ସେ ସ୍ନେହ ମମତା ଦେବା କଥା ଦେଇକି ଚାଲିଗଲେ, ବାଣ୍ଟି ଦେଇକି। ତାଙ୍କ ଛୁଆ ଦୁଇଟିକି ଆମେ ତାଙ୍କ ଭାଇର ଆଶୀର୍ବାଦ ଯେଉଁ ଛୁଆ ଦୁଇଟି ଦେଇକି ଯାଇଛନ୍ତି, ତାଙ୍କୁ ଆମେ ଭାଇର ପୁଅ ହିସାବରେ କି ଏଇ ଆମର ଭାଇ, ତାଙ୍କୁ କେମିତି ମଣସ କରିବା, କେମିତି କ'ଣ କରାଯିବ, ସେ ବିଷୟରେ ଭାବିବା ଆମ ପାଇଁ ନିହାତି ଦରକାର। ବେଶୀ ଜରୁରୀ ତାଙ୍କ ମା', ସେ ପୁଅକୁ ହରେଇଛନ୍ତି ଛୋଟବେଳେ। ତାଙ୍କର ତ ଟିକେ ଟିକେ ପିଲା ତିନିଟା ହେଇଥିଲେ, ତାଙ୍କ ସ୍ୱାମୀକୁ ହରେଇଥିଲେ, ପୁଣି ଏଇ ବୟସରେ ତାଙ୍କ ପୁଅକୁ ହରେଇଦେଲେ। ସେ ବହୁତ ଭାଙ୍ଗି ପଡ଼ିଛନ୍ତି, ଏତେ ଭାଙ୍ଗି ପଡ଼ିଛନ୍ତି ଯେ ଚିତ୍କାର କରୁଛନ୍ତି, ଏତେ ଚିତ୍କାର କରୁଛନ୍ତି, ତାଙ୍କୁ ବୁଝେଇ ହେଉନି। ଆମ ପରିବାର ତ ଏରଙ୍କ ଦୁଃଖ ଲାଗିକି ରହିଛି, ଦେଖିବା ସୁଖ କ'ଣ ଆସୁଛି। ସେ ଭଗବାନ ଜାଣିଛନ୍ତି। ଆଉ କିଛି କହିଲା ପୁଣି ମୋର ଶକ୍ତି ନାହିଁ। ସମସ୍ତଙ୍କୁ ଅନୁରୋଧ, ଏ ଜୀବନ ଆମର ନୁହେଁ, ଏ ଶରୀର ଆମର ନୁହେଁ, ଏ ଆତ୍ମା ଆମର ନୁହେଁ। ଯେତିକି ଦିନ ଆମେ ବଞ୍ଚିଛନ୍ତି, ସମସ୍ତଙ୍କୁ ଭଲ ପାଇବା, ସ୍ନେହ ମମତା, ଗର୍ବ ଅହଙ୍କାର ନ ରଖିକି ମଧୁର କଥା ପଦେ କହିକି ଯଦି ଆମେ ବଞ୍ଚିଯିବା, ଏମାନଙ୍କ ପାଖରେ ଚାଲିଯିବା, ବହୁତ ଭଲ ହେବ। କାହା ପାଇଁ ଏ ସମ୍ପତ୍ତି, କାହା ପାଇଁ ଏ ଶରୀର? ଆଉ କିଛି ମୁଁ କହିପାରିବିନି, ଭିଡ଼ିଓ ଟିକେ ଏଇଠି ରଖୁଛି। ଭାଇ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଭଗବାନ ତାଙ୍କୁ ତ ନେଇଗଲେ ତାଙ୍କ ପାଖକୁ। ରହୁଛି, ଜୟ ଜଗନ୍ନାଥ।